ପୋଲିସ ଡାକିବା ଅନୁସାରେ ହାଜର ହେବେ ଏକଥା କହିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ବାପାଙ୍କ ଦେହ ଭଲ ଅଛି ଏକଥା କହିଛନ୍ତି ବାବୁସାନ୍। ଆଉ ସେ କହିଛନ୍ତି ମୁଁ କେବେ ପ୍ରେସରରେ ନଥାଏ ବା ଡିପ୍ରେସନରେ ନଥାଏ। ଇଏ ହେଉଛି ବାବୁସାନଙ୍କ ବଡ଼ ବୟାନ। ଆସନ୍ତୁ ଶୁଣିବା ବାବୁସାନଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଖାଇଛନ୍ତି ସମସ୍ତେ? କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି, ରାତି ହେଲାଣି, ଖାଇନାହାନ୍ତି କାହିଁକି? ଯାଇ ଖାଇଦିଅନ୍ତୁ, ଖାଇଦିଅନ୍ତୁ ଯାଇକି।
Thank you. Thank you. Thank you ଭାଇ।
ଭାଇ, thank you.
I love you.
ଭାଇ, ଆପଣଙ୍କ ଦେହ କେମିତି ଅଛି ବର୍ତ୍ତମାନ?
ଭଲ ଅଛି, ଭଲ ଅଛି, ଭଲ ଅଛି। ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ସମସ୍ତଙ୍କୁ ବାଇଟ୍ ଦେବି ହେଲା।
ଭାଇ, ଆଉ କେତେ ଦିନର ଅପେକ୍ଷା?
କରୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ୍ ସରୁ, ସମସ୍ତଙ୍କୁ ବାଇଟ୍।
କେତେବେଳେ ଅପେକ୍ଷାର ଅନ୍ତ କେବେ? ମିଡ଼ିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍, ହେଲା।
ଭାଇ, କେତେବେଳେ କ'ଣ କାଲି ଥାନାକୁ ଯିବେ କିଛି?
ସେଟା ମୁଁ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ବାପାଙ୍କ ଦେହ କେମିତି ଅଛି?
ବାପାଙ୍କ ଦେହ ଭଲ ଅଛି। ଆଉ ମୁଁ ଏତିକି କହୁଛି, ଆପଣମାନଙ୍କ ପାଇଁ ମୋର ଚିନ୍ତା ନାହିଁ। ଏତେ ସମୟ ହେଲାଣି ଛିଡ଼ା ହେଇଛନ୍ତି।
ଭାଇ, ଯୋଉ ମାନସିକ ଚାପ ଥିଲା ଆଉ ନାହିଁ ତ ଭାଇ?
କ'ଣ ଦରକାର ଆଉ କିଛି?
ନା ନା।
ହଁ, ପାଣି ଫାଣି କ'ଣ ନେବେ?
ମେଣ୍ଟାଲ
ବୋତଲ ଦିଟା ଆଉ।
ଭାଇ, ମେଣ୍ଟାଲି ଫ୍ରି ତ ଏବେ?
ହଁ।
ମେଣ୍ଟାଲି ଆଉ କିଛି ଚାପ ନାହିଁ ତ?
ମୋର କେବେ ଚାପ ରୁହେନି।
ଆଚ୍ଛା।
ଭାଇ, ପୁଅ ପାଖକୁ କେବେ ଯିବେ?
ମୋ ପୁଅ ମୋ ପାଖକୁ ଆସିବ।
ଆସିବ।
କେବେ ଆସିବ ଭାଇ?
ଆପଣଙ୍କୁ ବେଶୀ ଭଲ ପାଏ।
ଭାଇ, କିଛି ସମୟ ପୂର୍ବରୁ
ମୁଁ ଆପଣମାନଙ୍କୁ ବି ଭଲ ପାଏ।
ଆଚ୍ଛା।
ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯୋଉ ଛିଡ଼ା ହେଇଛନ୍ତି ନା, ମୋତେ ସେଇଟା ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରିକି ଯୋଉ ଛିଡ଼ା ହେଇଛନ୍ତି, ମୋତେ ସେଇଟା ଖରାପ ଲାଗୁଛି।
ଭାଇ, ଆପଣ
ପ୍ଲିଜ୍ ଆପଣମାନେ ଯାଇକି ଖାଆନ୍ତୁ, ରାତି 9:30 10ଟା ହେଲାଣି, ଯାଇକି ଡିନର କରନ୍ତୁ, ଘରେ ଶାନ୍ତିରେ ନିଜ ପରିବାର ସାଙ୍ଗରେ ଆପଣମାନେ ବି ରୁହନ୍ତୁ।
ରଖିବେ, ତାଙ୍କ ବାପା ସୁସ୍ଥ ଅଛନ୍ତି, ସେ କେବେ ବି ଚାପରେ ନଥାନ୍ତି।
କେତେ ସମୟ
କିନ୍ତୁ ସେ କହୁଛନ୍ତି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରି ଛିଡ଼ା ହେଇଛନ୍ତି, ତାଙ୍କୁ ନିହାତି ଭାବରେ ଚିନ୍ତାରେ ପକାଉଛି। ବାବୁସାନ୍ ଟିକେ ଅକୁଡ଼ା ଫିଲ୍ କରୁଛନ୍ତି, ତାଙ୍କୁ ଭଲ ଲାଗୁନାହିଁ। ସେ ସେଥିପାଇଁ କହୁଛନ୍ତି ସମସ୍ତେ ଯାଆନ୍ତୁ, ମୁଁ ଠିକ୍ ସମୟରେ ସବୁକିଛି କହିବି। ଯେତେବେଳେ ପୋଲିସ ପଚରା ଉଚରା କରିବ, କ'ଣ ପଚାରିବେ ସେ ସବୁ ତଥ୍ୟ ଦେବେ, କିନ୍ତୁ ସମସ୍ତେ ଏବେ ଘରକୁ ଯାଆନ୍ତୁ ଆଉ ଖାଇ ପିଇ ଶାନ୍ତିରେ ରୁହନ୍ତୁ, ଏକଥା କହୁଛନ୍ତି। ଆଉ ଗୋଟେ କଥା କହିଛନ୍ତି, ମୋ ପୁଅ ମୋ ପାଖକୁ ଆସିବ, ମୁଁ ଯିବିନି, କିନ୍ତୁ ମୋ ପୁଅ ମୋ ପାଖକୁ ଆସିବ। ଏ ସବୁ କଥା କହିଛନ୍ତି ବାବୁସାନ୍, ପ୍ରତିକ୍ରିୟା ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଅପେକ୍ଷା କରିଥିଲେ ତାଙ୍କୁ ସେ ସାନ୍ତ୍ୱନା ଦେଉଛନ୍ତି। ଆଉ ବଡ଼ କଥା କହିଛନ୍ତି, ମୁଁ କେବେ ପ୍ରେସରରେ ରହେ ନାହିଁ ବା ମାନସିକ ଚାପରେ ମୁଁ ନାହିଁ। ଶତ୍ରୁଘ୍ନ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ବାବୁସାନ୍ ଆସିଲେ, ଆଶ୍ୱସ୍ତିକର ସୂଚନା ଦେଉଛନ୍ତି, ଗଣମାଧ୍ୟମ ପ୍ରତିନିଧିକୁ କହୁଛନ୍ତି ଯାଆନ୍ତୁ, ଖାଆନ୍ତୁ ଆଉ ନିଶ୍ଚିନ୍ତରେ ଶୁଅନ୍ତୁ, ଶାନ୍ତିରେ ଶୁଅନ୍ତୁ, ମୁଁ ସବୁକିଛି କହିବି କ'ଣ ହେଇଥିଲା ପୁରା ଘଟଣା। ଆଦୌ ସେ ମାନସିକ ଚାପରେ ନାହାନ୍ତି, ସବୁକିଛି ଠିକ୍ ହେଇଯିବ, ପୁଅ ଫେରିବ, ବାପା ସୁସ୍ଥରେ ଅଛନ୍ତି। ଏ ସବୁ କଥା ତାଙ୍କର ପ୍ରତିକ୍ରିୟା କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯେତେବେଳେ ଆମେ ଅପେକ୍ଷା କରିଥିଲୁ କିଛି ସମୟ ସେ ଆମକୁ ଦେଖିଲେ ଏବଂ ତାପରେ ସେ ବାହାରକୁ ଆସିଲେ ଏବଂ ଯେଉଁ ବୟାନ ଦେଇଛନ୍ତି, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରିନାହିଁ, ସେଇଥିପାଇଁ ସେ ବୟାନ ଦେଉନାହାନ୍ତି। ଏବଂ ସେ କହିଲେ ଯେ ଗୋଟିଏ କଥା ଯେ ପୋଲିସ ଯେତେବେଳେ ତାକୁ ସୁବିଧା ହେବ, ପୋଲିସ ଯେତେବେଳେ ଡକେଇବ, ସେହି ସମୟରେ ମୁଁ ଯାଇକି ପୋଲିସରେ ନିଜର ପକ୍ଷ ରଖିବି, ନିଜର ବୟାନ ଦେବି ଏବଂ ତାପରେ ପୋଲିସର ପଚରାଉଚରା ପରେ ହିଁ ମୁଁ ସବୁ ଗଣମାଧ୍ୟମକୁ ବା ସମସ୍ତଙ୍କର ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ଦେବି। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ମୁଁ ମୋ ପ୍ରଶଂସକମାନଙ୍କୁ ବହୁତ ଭଲ ପାଏ ଏବଂ ସେମାନଙ୍କ ପ୍ରତି ମୋର ମଧ୍ୟ ଭଲ ପାଇବା ରହିଛି, ଆଉ ମୁଁ ଖୁବ୍ ଶୀଘ୍ର ସମସ୍ତଙ୍କ ପ୍ରଶ୍ନର ଉତ୍ତର ନିହାତି ଭାବରେ ଦେବି ଯେତେବେଳେ ପୋଲିସ ମୋତେ ପଚରାଉଚରା କରିସାରିବ। ଏବଂ ସେ ଆଉ ଗୋଟିଏ କଥା ସୌଜନ୍ୟତା ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ମଧ୍ୟ କହିଛନ୍ତି ଯେ ଯେହେତୁ ସାମ୍ବାଦିକମାନଙ୍କର ଭିଡ଼ ଲାଗୁଛି, ତେଣୁକରି ତାଙ୍କୁ ମଧ୍ୟ ଖରାପ ଲାଗୁଛି, କାରଣ ସମସ୍ତେ ସାମ୍ବାଦିକମାନେ।
ଅପେକ୍ଷା କରୁଛନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଆପଣ ଦେଖିବେ, ସେ ସୌଜନ୍ୟତା ଦୃଷ୍ଟିରୁ ପଚାରିଛନ୍ତି ଯେ ଆପଣମାନେ ଖାଇନାହାନ୍ତି, ଆପଣମାନେ ମଧ୍ୟ ଆପଣଙ୍କ ପରିବାରକୁ ଯାଆନ୍ତୁ, ମୁଁ ମଧ୍ୟ ମୋ ପରିବାରରେ ବର୍ତ୍ତମାନ ବହୁତ ଖୁସିରେ ଅଛି। ଏବଂ ତାଙ୍କ ବାପାଙ୍କ ଦେହ ମଧ୍ୟ ବହୁତ ଭଲ ରହିଛି।
ନିହାତି ଶତ୍ରୁଘ୍ନ, ଖାଲି ସେତିକି ନୁହେଁ, ପାଣି ପିଇବେ କି, ଗୋଟେ ଆତିଥ୍ୟ ଦେଲା ପରେ ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି, ଆପଣମାନେ ପାଣି ପିଇବେ କି, ଆପଣ ଯାଆନ୍ତୁ, ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ, ଏ କଥା ମଧ୍ୟ କହୁଛି। ତାଙ୍କ ବିହେଭିୟର, ଆଜିର ବିହେଭିୟର ବହୁତ କିଛି କହୁଛି ଶତ୍ରୁଘ୍ନ। ଯଦି ଆପଣ ଦେଖିବେ ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ କଥାବାର୍ତ୍ତା କରିବାର ଷ୍ଟାଇଲ ଆଉ ସେଦିନର ହାଇଡ୍ରାମାର ସେ ବାବୁସାନ ଭିତରେ ଅନେକ ତଫାତ ରହିଛି। ଲାଗୁଛି ଯେମିତି ସବୁକିଛି ଠିକ୍ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଆଜିର ବଡି ଲାଙ୍ଗୁଏଜ ଏବଂ ଯେଉଁଦିନ ଘଟଣା ଘଟିଲା ସେଦିନର ବଡି ଲାଙ୍ଗୁଏଜ ଏବଂ ଯେତେବେଳେ ସେ ଚେନ୍ନାଇରୁ ଫେରିଲେ ସେତେବେଳର ବଡି ଲାଙ୍ଗୁଏଜ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ରହିଛି। ଯାହା ଜଣାପଡ଼ୁଛି, ଯେତିକି ମାନସିକ ଚାପରେ ରହିବା କଥା ବର୍ତ୍ତମାନ ସେ ମାନସିକ ଚାପରୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛନ୍ତି। ତ କେବଳ ଗୋଟିଏ କଥା ରହିଛି ଯେ ପୋଲିସର ପଚରାଉଚରା ପରେ ହିଁ ସେ ଗଣମାଧ୍ୟମକୁ ବୟାନ ଦେବେ ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ପୁଅ ମଧ୍ୟ ତାଙ୍କ ପାଖକୁ ଫେରିବ। ଏବଂ ଗତକାଲି ଆପଣ ଜାଣିଥିବେ ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କର ପତ୍ନୀଙ୍କ ସହିତ ସେ କଥା ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ବାପାଙ୍କର ଦେହ ଖରାପ ଥିଲା, ସେଥିପାଇଁ ସେ ଫେରି ଆସିଥିଲେ ପରିବାର ପାଖକୁ ଏବଂ ପରିବାରରେ ବର୍ତ୍ତମାନ ଭଲ ମାହୋଲ ଗୋଟେ ସୃଷ୍ଟି ହେଇଛି। ଯେହେତୁ ବାବୁସାନ ଲଗାତାର 3 ଦିନ ଧରି ଘରେ ରହିଛନ୍ତି ଏବଂ ତାଙ୍କର ପାରିବାରିକ ଜୀବନ କଥା ଦେଖିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତିରେ ସେମାନେ ରହିଛନ୍ତି ଏବଂ ସେଇଥିପାଇଁ ସେ ବାହାରକୁ ଆସିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯେତେବେଳେ ଆମେ ଅପେକ୍ଷା କରିଛୁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଜମୁଛି, ଫ୍ୟାନ୍ ମାନେ ଆସୁଛନ୍ତି, ତାକୁ ଦେଖିକି ସେ ଘରୁ ବାହାରକୁ ଆସିଥିଲେ, ଗେଟ୍ ପାଖକୁ ଆସିଲେ ଏବଂ କହିଲେ, ଅନୁରୋଧ ମଧ୍ୟ କଲେ ଯେ ଆପଣମାନେ ଯାଆନ୍ତୁ, ମୁଁ ଯେମିତି ମୋ ପରିବାର ପାଖକୁ ଫେରି ଆସିଛି, ଆପଣମାନଙ୍କ ପରିବାର ପାଖରେ ରୁହନ୍ତୁ, କାରଣ 9ଟାରୁ 10ଟା ସମୟ ହେଇଗଲାଣି ଏବଂ ଆପଣଙ୍କର ଲଞ୍ଚ ଡିନର କରିବାର ସମୟ ହେଇଗଲାଣି, ତେଣୁକରି ଯାଇକି ଡିନର କରନ୍ତୁ। ଏବଂ ସେ ମଧ୍ୟ ପଚାରିଲେ ଯେ କିଛି ଆବଶ୍ୟକ ଅଛି ଯଦି କୁହନ୍ତୁ, ପାଣି କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, କିଛି ଆତିଥ୍ୟ ଦେବା ପାଇଁ ମଧ୍ୟ ସେ ଅଫର୍ କଲେ। କିନ୍ତୁ ଇଏ ଯେଉଁ ଦେଖିବେ ତାଙ୍କର ବଡି ଲାଙ୍ଗୁଏଜ ଏବଂ ତାଙ୍କର କଥାବାର୍ତ୍ତା ନିଶ୍ଚିତ ଭାବରେ ପୁରା ଚେଞ୍ଜ ହେଇଯାଇଛି ଏବଂ ସେ ଯେଉଁ ମାନସିକ ଚାପରେ ଥିଲେ, ଯେତେବେଳେ ଚେନ୍ନାଇରେ ଥିଲେ ଚାପରେ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ମାନସିକ ଚାପ ମଧ୍ୟ କିଛି ରହିନାହିଁ, ଯାହା ଆମେ ଦେଖିବାକୁ ପାଇଲୁ।
ଓକେ, ନିହାତି ଶତ୍ରୁଘ୍ନ, କଥା ହେବା। ସେ କହୁଛନ୍ତି ମାନସିକ ଚାପଗ୍ରସ୍ତ ସେ ହୁଅନ୍ତି ନାହିଁ ବା ବର୍ତ୍ତମାନ ନାହାନ୍ତି, ତାକୁ ନେଇ ଶତ୍ରୁଘ୍ନ କଥା ହେବା।
ଏବଂ ସେ ଯେଉଁ କଥା।
ତାଙ୍କର ଆଉ ଗୋଟେ କଥା, ମୋ ପୁଅ ମୋ କୋଳକୁ ଫେରିବ, ଇଏ ବହୁତ ଗୋଟେ ବଡ଼ ବାର୍ତ୍ତା ଦେଉଛି ଶତ୍ରୁଘ୍ନ। ଏଥିପାଇଁ କାରଣ କୁହାଯାଉଥିଲା ତାଙ୍କ ପତ୍ନୀ ତୃପ୍ତିଙ୍କ ସହିତ ସେ କଥା ହୋଇଛନ୍ତି, ତୃପ୍ତି ଏବେ ତାଙ୍କ ଘରେ ରହୁନାହାନ୍ତି, ବାପ ଘରେ ରହୁଛନ୍ତି, ହୁଏତ ତୃପ୍ତି ଫେରି ଆସିବେ, ଏ ଇଙ୍ଗିତ ସେ କରୁଛନ୍ତି କି? ୟାକୁ ନେଇ କଥା ହେବା ଶତ୍ରୁଘ୍ନ, ମୁଁ ଫେରିବି, ଆଲୋଚନା କରିବା, କିନ୍ତୁ ପୁଣି ଥରେ ଶୁଣିବା ବାବୁସାନ କ'ଣ କହୁଛନ୍ତି, କ'ଣ ରିଆକ୍ସନ ରଖୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ।
ଖାଇଦିଅନ୍ତୁ ଯାଇକି।
Thank you. Thank you. Thank you ଭାଇ।
ଭାଇ, thank you.
I love you.
ଭାଇ, ଆପଣଙ୍କ ଦେହ କେମିତି ଅଛି ବର୍ତ୍ତମାନ?
ଭଲ ଅଛି, ଖାଇଦିଅନ୍ତୁ ଯାଇକି।
Thank you. Thank you. Thank you ଭାଇ।
ଭାଇ, thank you.
I love you.
ଭାଇ, ଆପଣଙ୍କ ଦେହ କେମିତି ଅଛି ବର୍ତ୍ତମାନ?
ଭଲ ଅଛି, ଭଲ ଅଛି, ଭଲ ଅଛି। ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ସମସ୍ତଙ୍କୁ ବାଇଟ୍ ଦେବି ହେଲା।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ୍ ସରୁ, ସମସ୍ତଙ୍କୁ ବାଇଟ୍।
କେତେବେଳେ କ'ଣ ଭାଇ ଯିବେ?
ଏ ଅପେକ୍ଷାର ଅନ୍ତ କେବେ? ମିଡ଼ିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍, ହେଲା।
ଭାଇ, କେତେବେଳେ କ'ଣ କାଲି ଥାନାକୁ ଯିବେ କିଛି?
ସେଟା ମୁଁ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ଆଉ ଚାପ ନାହିଁ, ମାନସିକ ଚାପ ନାହିଁ?
ବାପାଙ୍କ ଦେହ କେମିତି ଅଛି?
ବାପାଙ୍କ ଦେହ ଭଲ ଅଛି। ଆଉ ମୁଁ ଏତିକି କହୁଛି, ଆପଣମାନଙ୍କ ପାଇଁ ମୋର ଚିନ୍ତା ନାହିଁ। ଏତେ ସମୟ ହେଲାଣି ଛିଡ଼ା ହେଇଛନ୍ତି,
ଭାଇ, ଯୋଉ ମାନସିକ ଚାପ ଥିଲା ଆଉ ନାହିଁ ତ ଭାଇ?
ମାନସିକ ଚାପ ଆଉ ନାହିଁ ତ?
କ'ଣ ଦରକାର ଆଉ କିଛି?
ନା ନା।
ହଁ, ପାଣି ଫାଣି କ'ଣ ନେବେ? ପାଣି ବୋତଲ ଦିଟା।
ମେଣ୍ଟାଲ
ହଁ,
ଭାଇ, ମେଣ୍ଟାଲି Free ତ ଏବେ?
ହଉ ଭାଇ, thank you.
ହଁ,
ମେଣ୍ଟାଲି ଆଉ କିଛି ଚାପ ନାହିଁ ତ?
ମୋର କେବେ ଚାପ ରୁହେନି।
ଆଚ୍ଛା,
ଭାଇ, ପୁଅ ପାଖକୁ କେବେ ଯିବେ?
ମୋ ପୁଅ ମୋ ପାଖକୁ ଆସିବ।
ଆସିବ।
କେବେ ଆସିବ? କେବେ ଆସିବ ଭାଇ?
ଏଇରେ ଭାଇରେ, କଣ କଲ ରେ?
ଏତେ ଫ୍ୟାନ୍ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି।
ମୁଁ ଜାଣିଛି, ମୁଁ ବି ସେମାନଙ୍କୁ ବେଶୀ ଭଲ ପାଏ।
ଆଚ୍ଛା
ଭାଇ, କିଛି ସମୟ ପୂର୍ବରୁ ଗୋଟେ
ମୁଁ ଆପଣମାନଙ୍କୁ ବି ଭଲ ପାଏ।
ଆଚ୍ଛା।
ହଁ।
ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯେଉଁ ଛିଡ଼ା ହେଇଛନ୍ତି ନା, ମୋତେ ସେଇଟା ବହୁତ ଖରାପ ଲାଗୁଛି।
ଭାଇ, ଆପଣ
ଏତେ ସମୟ ଅପେକ୍ଷା କରିକି ଯେଉଁ ଛିଡ଼ା ହେଇଛନ୍ତି, ମୋତେ ସେଇଟା ଖରାପ ଲାଗୁଛି। ପ୍ଲିଜ୍ ଆପଣମାନେ ଯାଇକି ଖାଆନ୍ତୁ, ରାତି 9:30 10ଟା ହେଲାଣି, ଯାଇକି ଡିନର କରନ୍ତୁ, ଘରେ ଶାନ୍ତିରେ ନିଜ ପରିବାର ସାଙ୍ଗରେ ଆପଣମାନେ ବି ରୁହନ୍ତୁ।